ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଗଷ୍ଟ 13ରୁ ଅଗଷ୍ଟ 19 ତାରିଖ ମଧ୍ୟରେ, ଅର୍ଥାତ୍ ଏଇ ଚଳିତ ସପ୍ତାହରେ କେମିତି ରହିବ ରାଶିଚକ୍ରର 12ଟି ରାଶିର ରାଶିଫଳ ବିଷୟରେ ଏବଂ ପ୍ରତ୍ୟେକ ରାଶିର ଶୁଭ ସଂଖ୍ୟା, ଶୁଭ ରଙ୍ଗ, ଶୁଭ ବାର, ଅଶୁଭ ବାର, ଇଷ୍ଟଦେବ ଏବଂ ଅଶୁଭ ଫଳର ପ୍ରତିକାର ନିମନ୍ତେ କ'ଣ ଉପାୟ ରହିବ, ସେ ସମସ୍ତ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂତନ ଭାବରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆରମ୍ଭ କରିବା ଦର୍ଶକ ବନ୍ଧୁ, ଏ ସପ୍ତାହର 12ଟି ଯାକ ରାଶିର ଶୁଭାଶୁଭ ଫଳ ବିଚାର। ପ୍ରଥମେ ଦେଖିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି, ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର, ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ଯୋଗ ରହିଛି। ପରିବାର ସଦସ୍ୟଙ୍କ ସହ ଦିନଟି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ସୋମବାର ବିନା କାରଣରେ ମାନହାନି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ି ଚିନ୍ତାରେ ରହିବେ। ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ମାନସିକ ଅବସାଦରେ ରହିବେ। ବ୍ୟବସାୟରେ କ୍ଷତି ହୋଇପାରେ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପରିବାରର ସଦସ୍ୟଙ୍କ ସହିତ ସୁଖ ଶାନ୍ତିରେ ରହିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ମହାଦେବଙ୍କ ମନ୍ଦିର ଯାଇ ସେଠାରେ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ, ନୀଳ, ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସୋମବାର ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ନିଜର ଉତ୍ତମ କାର୍ଯ୍ୟ ଯୋଗୁଁ ପ୍ରଶଂସିତ ହେବେ। ବ୍ୟବସାୟରେ ସଫଳତା ପାଇବେ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। କୌଣସି କାରଣକୁ ନେଇ କିଛି ଅସୁବିଧାରେ ପଡ଼ିପାରନ୍ତି। ଗୁରୁବାର ବ୍ୟବସାୟ ବୃଦ୍ଧି ଯୋଗ ରହିଛି। ଅନେକ ଦିନର ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ବସ୍ତ୍ର କ୍ରୟ କରିପାରନ୍ତି। ଶନିବାର ଶରୀର ପୀଡ଼ା ହୋଇପାରେ। ଅକସ୍ମାତ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ମହୁରେ ଶିବଙ୍କୁ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର, ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହ ମଧ୍ୟରେ କଟିବ। ପରିବାର ସହିତ ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ବାଣିଜ୍ୟ ବ୍ୟବସାୟରେ ସଫଳତା ପାଇବେ। ପାରିବାରିକ ଜୀବନ ହସଖୁସିରେ କଟିବ। ମଙ୍ଗଳବାର ପୂର୍ବରୁ ରହିଥିବା ବାଦ ବିବାଦର ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦସ୍ଥ କର୍ମଚାରୀଙ୍କ ବା ପଦସ୍ଥ ଅଧିକାରୀଙ୍କ ସହଯୋଗ ପାଇ ଆଗେଇବେ। ଗୁରୁବାର ଅନେକ ଦିନ ବକେୟା ରହିଥିବା ଅର୍ଥ ଫେରି ପାଇବେ। ମାନସିକ ଶାନ୍ତି ପ୍ରାପ୍ତ ହେବ। ଶୁକ୍ରବାର ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହୋଇପାରେ। ମେଳା କିମ୍ବା ଉତ୍ସବରେ ଯୋଗଦେଇ ସମ୍ମାନିତ ହେବେ। ଶନିବାର କିଛି ମାତ୍ରାରେ ଶରୀର ପୀଡ଼ା ସହିତ ଆକସ୍ମିକ ଭୟ ଅନୁଭବ କରିବେ। ଜଣେ ଅଜଣା ବ୍ୟକ୍ତିଙ୍କ ଯୋଗୁଁ ସମ୍ମାନ ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7, 9, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭ ଦିନ ରବିବାର ଓ ସୋମବାର, ଘାତବାର ବୁଧବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ହସଖୁସି ମଧ୍ୟରେ କଟିଯିବ। କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ପୂଜାପାଠରେ ସମୟ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। ରାସ୍ତାରେ ଯାଉଥିବା ସମୟରେ କିଛି ସମସ୍ୟା ଦେଖାଦେଇପାରେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ମତାନ୍ତର ଦେଖାଦେଇପାରେ। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଏବଂ ପ୍ରଶଂସିତ ହେବେ। ଶୁକ୍ରବାର ବନ୍ଧୁ ମିଳନ ସହିତ ଆମୋଦ ପ୍ରମୋଦରେ କଟିବ। ଯାନବାହନ କ୍ରୟ କରିବାର ଯୋଗ ରହିଛି। ଶନିବାର ମନ ବ୍ୟାକୁଳ ରହିବ। ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ମହାଦେବଙ୍କ ନିକଟରେ 11ଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ, ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶନିବାର। ଇଷ୍ଟଦେବ ବିଷ୍ଣୁ। କୃଷ୍ଣପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ଦିନ ବ୍ୟସ୍ତ ବିବ୍ରତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ସୋମବାର ସାମାଜିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଓ ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ବୁଧବାର ବନ୍ଧୁ ମିଳନ ଯୋଗ ଯୋଗୁଁ ଖୁସିରେ ସମୟ ଅତିବାହିତ ହେବ। ପାରିବାରିକ ଜୀବନ ଆନନ୍ଦରେ କଟିବ। ଗୁରୁବାର ଗୁରୁଜନମାନଙ୍କ ଠାରୁ ଆଦର ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ଭଲ ଫଳ ମିଳିବ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ମନ ଅସ୍ଥିର ରହିବ। କଳହ ଯୋଗ ରହିଛି। ଯିବା ଆସିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶ୍ରବଣ କରନ୍ତୁ ବା ଜପ କରିପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ। ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର। ଘାତବାର ଶନିବାର। ଇଷ୍ଟ ଦେବୀ ମା ଦୁର୍ଗା। କୃଷ୍ଣପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ପାରିବାରିକ ବାଦ ବିବାଦ ଦେଖାଦେଇପାରେ। କୌଣସି ପ୍ରକାରର ବାହ୍ୟ ଯାତ୍ରା କରିବାକୁ ଚାହୁଁଥିଲେ ତାକୁ ସ୍ଥଗିତ ରଖନ୍ତୁ। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିଜର ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ଗୁରୁବାର ସୁଖ ଶାନ୍ତି ମଧ୍ୟରେ ରହିବେ। ବନ୍ଧୁ ମିଳନରେ ସମୟ କଟିବ। ଶୁକ୍ରବାର ଧନ ଲାଭ ହୋଇପାରେ। ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ଲାଭ କରିବେ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶନିବାର କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ଦେଖାଦେଇପାରେ। ହିଂସ୍ର ଜୀବଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶିବ ମନ୍ଦିର ପାଖରେ ଗୋଟିଏ ବେଲ ବୃକ୍ଷ ରୋପଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା, ରୂପେଲି ଓ କଳା। ଶୁଭବାର ବୁଧବାର ଓ ଶୁକ୍ରବାର। ଘାତବାର ଗୁରୁବାର। ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ପରିବାର ସହ ହସଖୁସିରେ କଟିବ। କୌଣସି ତୀର୍ଥସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ବିଭିନ୍ନ ଆଡ଼ୁ ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଅର୍ଥ ବା ଧନପ୍ରାପ୍ତିର ସୂଚନା ରହିଛି। ଦାନ ଧର୍ମରେ ସମୟ ଅତିବାହିତ ହେବ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। କିଞ୍ଚିତ ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ବୁଧବାର ଗୁରୁବାର ଦିନ ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ଦୈନିକ ଖାଦ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନିଜର ସହକର୍ମୀଙ୍କ ପ୍ରତି ସଜାଗ ରୁହନ୍ତୁ। ଶନିବାର ପ୍ରସନ୍ନ ଚିତ୍ତରେ ରହିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ନେତୃତ୍ୱ ନେବାର ସମ୍ଭାବନା ଅଛି। ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ସୋମବାର ଦିନ ଶିବ ମନ୍ଦିରରେ ଧଳା ଦୁଦୁରା ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ ନାଲି। ଶୁଭ ଦିନ ରବିବାର ଓ ମଙ୍ଗଳବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ସେବା, ଦାନ ଧର୍ମ ଓ ପୂଜା ପାଠରେ ସମୟ ଅତିବାହିତ ହେବ।
ସୋମବାର ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ଉତ୍ତମ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମଙ୍ଗଳବାର ସାମାଜିକ କ୍ଷେତ୍ରରେ ନିୟୋଜିତ ରହି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗ ପାଇ ସଫଳ ହେବେ। ବୁଧବାର ଖଳ ସଙ୍ଗ ଯୋଗୁଁ ବିପଥଗାମୀ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରୁ କୌଣସି ଜଣକୁ ନେଇ ଚିନ୍ତାରେ ରହିବେ। ଗୁରୁବାର ଆକସ୍ମିକ ଧନପ୍ରାପ୍ତି ଯୋଗ ରହିଛି। ଅନେକ ଦିନ ଧରି ହେଉନଥିବା କାର୍ଯ୍ୟ ପୂରଣ ହେବ। ଶୁକ୍ରବାର ଯାନିଯାତ୍ରାରେ ଯୋଗଦେଇ ଖୁସି ଅନୁଭବ କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ଶନିବାର ଅଯଥାରେ ମାନହାନି ହୋଇପାରେ, ଶରୀର ପୀଡ଼ା ଅନୁଭବ କରିବେ। କୁକୁରମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ବୁଧବାର ଦିନ ଶିବ ମନ୍ଦିରରେ ଦୀପଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କଫି, ବାଇଗଣୀ ଓ କମଳା। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ଅକାରଣରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଦୂରସ୍ଥାନକୁ ଗମନ ଯୋଗ ରହିଛି। ସୋମବାର ନୂତନ ଯନ୍ତ୍ର ପାତି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଦିନଟି ହସଖୁସିରେ କଟିବ। ମଙ୍ଗଳବାର ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। ଭାଇ ବନ୍ଧୁଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ବୁଧବାର ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦେହ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ଦିନଟି ଆନନ୍ଦରେ କଟିବ। ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶନିବାର ଅଜଣା ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହିତ ଦୂର ସ୍ଥାନକୁ ଭ୍ରମଣର ଯୋଗ ମଧ୍ୟ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳବାର ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି ଓ ନୀଳ। ଶୁଭବାର ଶୁକ୍ରବାର ଓ ଶନିବାର। ଘାତବାର ମଙ୍ଗଳବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ପୂର୍ବରୁ ରହିଯାଇଥିବା କାର୍ଯ୍ୟ ପୂରଣ ହେବ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ସୋମବାର ମାନହାନି ହେବାର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ପୂର୍ବରୁ ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ବୁଧବାର କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନଟି ହସ ଖୁସିରେ ଅତିବାହିତ ହେବ। ଗୁରୁବାର ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ଶନିବାର ବିଷାକ୍ତ ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଗଙ୍ଗା ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ। ଶୁଭବାର ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର କିଞ୍ଚିତ ଶରୀର ପୀଡ଼ା ଅନୁଭବ କରିବେ। ପରିବାର କୌଣସି ଜଣେ ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦ ଓ ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ମାନହାନିର ସମ୍ଭାବନା ରହିଛି। ଅକାରଣରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସଖୁସିରେ କଟିବ। ଆର୍ଥିକ ସ୍ଥିତି ଭଲ ରହିବ। ଶନିବାର ଅଗ୍ନି ଭୟର ଆଶଙ୍କା ରହିଛି, ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ କଳା ଗାଈକୁ ଗୁଡ଼ ଓ କଦଳୀ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସବୁଜ ଓ ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ଅପବ୍ୟୟ ଓ ଶରୀର ପୀଡ଼ା ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପ୍ରିୟ ହେବେ। ସୋମବାର ବ୍ୟବସାୟ ବୃଦ୍ଧି ହେବ। ସହକର୍ମୀଙ୍କ ସହଯୋଗ ପାଇବେ। ମଙ୍ଗଳବାର ଦେବପୂଜା, ସେବା ଓ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ଆଗ୍ରହୀ ହେବେ। ବୁଧବାର ମନ ଅସ୍ଥିର ରହିବ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ଗୁରୁବାର ପରିବାରରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନି ହେବାର ସମ୍ଭାବନା ରହିଛି।
ଶୁକ୍ରବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗର ସମ୍ମୁଖୀନ ହେବେ। ବ୍ୟସ୍ତ ଓ ବିବ୍ରତ ମଧ୍ୟରେ ଦିନଟି କଟିବ। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ। ଅକାରଣରେ ପାରିବାରିକ କଳହ ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଜଳରେ ଥିବା ମତ୍ସ୍ୟମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ସପ୍ତାହର 12ଟି ଯାକ ରାଶିର ରାଶିଫଳ ବିଷୟରେ। ଯଦି କୌଣସି ଅଶୁଭ ଫଳ ଆପଣଙ୍କର ରହୁଛି, ତାହେଲେ କୁହାଯାଇଥିବା ପ୍ରତିକାରଟିକୁ ଆପଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।